ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତିଙ୍କୁ ଭେଟିବ ବିଜେପି ଟିମ୍। ବରିଷ୍ଠ ନେତା ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଗଜପତିଙ୍କୁ ଭେଟିବ ଏବଂ ଏ ସମ୍ପର୍କରେ ଆଲୋଚନା କରିବ ବୋଲି ଜଣାପଡ଼ିଛି। ଏ ଟିମ୍ରେ ରହିଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଜୟନାରାୟଣ ମିଶ୍ର ମଧ୍ୟ ଏ ଟିମ୍ରେ ଅଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କିଛି ଦିନ ହେଲାଣି ରାଜ୍ୟର ଏକ ପ୍ରମୁଖ ପ୍ରସଙ୍ଗ ମଧ୍ୟ ପାଲଟିଛି। ସୂଚନା ଅନୁସାରେ ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ, ମରାମତି ଦରକାର। ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ କାହାକୁ ଜଣା ନାହିଁ। ଏହାକୁ ନେଇ ହାଇକୋର୍ଟରେ ମଧ୍ୟ ମାମଲା ହୋଇଥିଲା, କିନ୍ତୁ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ଏଯାଏଁ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ଏ ପ୍ରସଙ୍ଗରେ ଗଜପତିଙ୍କୁ ଭେଟିବାକୁ ବିଜେପି ନିଷ୍ପତ୍ତି ନେଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ହରିହର, ଯେ ଦେଖିବା ରତ୍ନଭଣ୍ଡାର ଏକ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ ପାଲଟି ଯାଇଛି, ହାଇକୋର୍ଟରେ ମଧ୍ୟ ମାମଲା ରହିଛି, ସେପଟେ ବିଜେପି ଟିମ୍ ଗଜପତିଙ୍କୁ ଭେଟିବା ପାଇଁ ନିଷ୍ପତ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ଏକ ଟିମ୍ ଗଜପତି ମହାରାଜକୁ ଭେଟିବା ପାଇଁ ଯାଉଛନ୍ତି। ବିଜେପି କାର୍ଯ୍ୟାଳୟରୁ ବର୍ତ୍ତମାନ ବାହାରିଛନ୍ତି। ରତ୍ନଭଣ୍ଡାର କାହିଁକି ଖୋଲାଯାଉ ନାହିଁ ସେ ନେଇ ସେମାନେ ଆଲୋଚନା କରିବେ। ଆମ ସହିତ ମଧ୍ୟ ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି। ଆପଣ ଜାଣିଥିବେ ଯେ ହାଇକୋର୍ଟରେ ମଧ୍ୟ କେସ୍ ଫାଇଲ୍ ହେଇଥିଲା ସମୀର ମହାନ୍ତିଙ୍କ ପକ୍ଷରୁ। ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆପଣ ଗଜପତି ମହାରାଜକୁ ଯୋଉ ଭେଟୁଛନ୍ତି, କଣ ଦାବି କରିବେ?
ନାଇଁ, ଆମେ ଦାବି ତ ସମାନ ଦାବି ଯାହା ହାଇକୋର୍ଟରେ କରିଥିଲୁ ଗଜପତିଙ୍କ ପାଖରେ ସେୟା କରିବୁ। ହାଇକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ 2 ମାସ ଭିତରେ ଶ୍ରୀମନ୍ଦିର କମିଟି ଯେଉଁ ନିଷ୍ପତ୍ତି ନେଇଛି ସେଇ ଆଧାରରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରନ୍ତୁ ସୁପ୍ରିମକୋର୍ଟ କି ହାଇକୋର୍ଟର ଜଣେ ରିଟାୟାର୍ଡ ବିଚାରପତିଙ୍କ ଜରିଆରେ। ଏପର୍ଯ୍ୟନ୍ତ ସରକାର କିଛି କରୁନାହାନ୍ତି। ଯେହେତୁ ଗଜପତି ମହାରାଜ ମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ, ତେଣୁ ତାଙ୍କରି ଅଧ୍ୟକ୍ଷତାରେ ମଧ୍ୟ ଗତ ଅଗଷ୍ଟ 4 ତାରିଖରେ ନିଷ୍ପତ୍ତି ନିଆ ସରିଛି ଯେ ଯେହେତୁ ଦୀର୍ଘକାଳ ଧରି ଇନଭେଣ୍ଟ୍ରି କରାଯାଇନି ରତ୍ନଭଣ୍ଡାରର, ତେଣୁ ତା ତୁରନ୍ତ କରାଯିବା ଦରକାର। ତେଣୁ ଆମେ ସେଇ କଥା ତାଙ୍କୁ ଆଜି କହିବୁ ଯେ ସରକାର ଆପଣଙ୍କ ନିଷ୍ପତ୍ତି ଉପରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ କି ନିଷ୍ପତ୍ତି ନେଲେ ନାହିଁ।
ଗୋଟେ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ବି ଚେଷ୍ଟା କରାଯାଇଥିଲା, କିନ୍ତୁ ଚାବି ହଜି ଯାଇଥିବା କଥା ଉଠିଲା। କମିଶନ ମଧ୍ୟ ତାଙ୍କୁ ଇନକ୍ୱାରି କଲେ, କିନ୍ତୁ ତା ରିପୋର୍ଟ କୁଆଡ଼େ ଗଲା ତାହା ମଧ୍ୟ କାହାକୁ ଜଣା ନାହିଁ। ତାକୁ ନେଇକି ଅନେକ ସନ୍ଦେହ ଅଛି।
ନାଇଁ, ଚାବି ପରା କହିଲେ ଗୋଟେ ଡୁପ୍ଲିକେଟ ଚାବି ମିଳିଲା ବୋଲି। ଡୁପ୍ଲିକେଟ ଚାବିଟା ସେ ଅରିଜିନାଲ ତାଲାର କି ନୁହେଁ ଏପର୍ଯ୍ୟନ୍ତ କଣ ସରକାର ପରୀକ୍ଷା କଲେଣି? ବାହାରୁ ଚାବି ଦେଖେଇ କହିଲେ ଏଇ ଚାବି ହଉଛି ସେ ତାଲାର ଚାବି। ଯୋଉ ତାଲା ରତ୍ନଭଣ୍ଡାରରେ ପଡିଛି ସେ ତାଲା ଭିତରେ ଏ ଚାବିକୁ ପୂରେଇଲେ ସେ ତାଲା ଖୋଲୁଛି ନା ନାହିଁ 45 ବର୍ଷ ପରେ ତା ତ ଦେଖିବା କଥା। ଧରି ନିଅନ୍ତୁ ବି ଡୁପ୍ଲିକେଟ ଚାବି ଏମାନଙ୍କ ପାଖରେ ନାହିଁ, ଯୋଉ ଚାବି ରତ୍ନଭଣ୍ଡାରର ପ୍ରକୃତ ଚାବି ସେ ୟାଙ୍କ ପାଖରେ ନାହିଁ। ତାଲା କଣ ଚାବି ନଥିଲେ ଖୋଲା ଯାଇପାରିବନି? ବିଭିନ୍ନ ବାଟ ଅଛି ତାଲା ଖୋଲିବାର। ତାଲାକୁ ଭାଙ୍ଗି ଦିଆଯାଇପାରେ, ନୂଆ ତାଲା ପଡ଼ିପାରେ। ସରକାରଙ୍କର ମନୋବୃତ୍ତି ନାହିଁ ରତ୍ନଭଣ୍ଡାର ଖୋଲାଯାଉ। ତେଣୁ ତା ଭିତରେ ଯୋଉ ଜନସାଧାରଣଙ୍କ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହେଲାଣି ଯେ ସେଠି ବୋଧେ ଆଉ କିଛି ନାହିଁ, ସେ ଦିନକୁ ଦିନ ଦୃଢ଼ୀଭୂତ ହେବାରେ ଲାଗିଛି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ପୀତାମ୍ବର ଆଚାର୍ଯ୍ୟ। ଏବଂ ସିଧାସଳଖ ଭାବେ ଯଦି ଆପଣ କହିବେ ତାହେଲେ ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଯାଉଛନ୍ତି, ସମୀର ମହାନ୍ତି ମଧ୍ୟ ଅଛନ୍ତି। ଆପଣ କୋର୍ଟରେ ତ କେସ୍ ବି କରିଛନ୍ତି ଏବଂ ଖୋଲିବା ପାଇଁ ଦାବି ମଧ୍ୟ କରୁଛନ୍ତି। ଗଜପତି ମହାରାଜଙ୍କ ସହିତ କଣ ଆଲୋଚନା କରିବେ?
ଯେହେତୁ ଟେମ୍ପଲ ଟ୍ରଷ୍ଟର ଗଜପତି ମହାରାଜ ହେଉଛନ୍ତି ଅଧ୍ୟକ୍ଷ, ସଭାପତି, ତାଙ୍କର ଦାୟିତ୍ୱ ମଧ୍ୟ ଅଛି। ତ ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ନିବେଦନ କରିବା ପାଇଁ ଯାଇଛୁ। ଅସୁବିଧା କଣ ହେଉଛି? ରିଜୁଲେସନ ଅଗଷ୍ଟ 4 ତାରିଖ ଦିନ ଚଳିତ ବର୍ଷ କରିଛନ୍ତି, ତ ସେଥିରେ ରିପେୟାରିଂ ହବ ସେତେବେଳେ। କଣ ପାଇଁ ଅସୁବିଧା କୋଉଠି ଅଛି? କୋର୍ଟ ମହାଦଶ ମାନେ ହାଇକୋର୍ଟ ତ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ ଅସୁବିଧା କଣ ଅଛି? ତ ସେଇ ବିଷୟ ଆମେ ଅବଗତ କରିବା ପାଇଁ ଯାଉଛୁ।
ନିଶ୍ଚିତ ଭାବରେ ସମୀର ମହାନ୍ତି ମଧ୍ୟ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ଅନ୍ୟ ଯେଉଁମାନେ ନେତାମାନେ ଅଛନ୍ତି, ପୀତାମ୍ବର ଆଚାର୍ଯ୍ୟ, ସମୀର ମହାନ୍ତି, ପୁରୀର ବିଧାୟକ ମଧ୍ୟ ଯାଉଛନ୍ତି ଏବଂ ରତ୍ନଭଣ୍ଡାରକୁ ଖୋଲିବା ପାଇଁ ସେମାନେ ଦାବି କରିବେ, ଗଜପତି ମହାରାଜକୁ ଭେଟିବେ, ଦାବି କରିବେ ଏବଂ ହାଇକୋର୍ଟ ଯେଉଁ ଅର୍ଡର ଦେଇଛନ୍ତି ଯେ କମିଟି ଗଠନ କରିବା ପାଇଁ, ସେ କମିଟି ମଧ୍ୟ କାହିଁକି ଗଠନ କରାଯାଉ ନାହିଁ?
ହରିହର, ଯଦିଓ ହାଇକୋର୍ଟରେ ମାମଲା ବର୍ତ୍ତମାନ ରହିଛି ଏବଂ ଏଏସ୍ଆଇ ମଧ୍ୟ ପୂର୍ବରୁ କହିସାରିଥିଲେ ତାଙ୍କ ସତ୍ୟପାଠରେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତିର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ପ୍ରଶାସନ ତରଫରୁ କିନ୍ତୁ କୁହାଯାଇଥିଲା କି ମରାମତିର ଆବଶ୍ୟକତା ନାହିଁ। ସେପଟେ କଂଗ୍ରେସ ମଧ୍ୟ ଆକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛି, ସରକାରଙ୍କୁ ଡେଡଲାଇନ୍ ମଧ୍ୟ ଦିଆଯାଇଛି ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ସେ ଦିଗରେ। ଏଭଳି ସ୍ଥିତିରେ ସରକାରଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିପାରେ କି ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ରାଜ୍ୟର ଏକ ବଡ଼ ପ୍ରସଙ୍ଗ ହେଇଛି। ବିଜେପି ଏକଥା ଉଠାଉଛି, କଂଗ୍ରେସ ଏକଥା ଉଠାଉଛି, କୋର୍ଟରେ ମାମଲା ଅଛି ଏବଂ ବହୁ ଦିନ ଧରି ଏ ଦାବି ହେଉଛି ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିକି ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଥିଲେ, ଡୁପ୍ଲିକେଟ୍ ଚାବି କଥା ମଧ୍ୟ ଉଠେଇଥିଲେ। ତ ସେ ଦୃଷ୍ଟିକୋଣରୁ ବିଜେପି ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ ଚାହୁଁଛି ସରକାରଙ୍କ ଉପରେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ଆଇନର ମଧ୍ୟ ଆଶ୍ରୟ ନେଇଛନ୍ତି। ତ ରତ୍ନଭଣ୍ଡାର ଖୋଲିକି ସେଥିରେ କ'ଣ କ'ଣ ଅଛି, କେତେ ସୁନା ଅଛି, କେତେ ଯାହା ବି ଅଛି, ସେ ସବୁକୁ ସେମାନେ ଗଣତି ହଉ ଏବଂ ରାଜ୍ୟବାସୀ ଜାଣନ୍ତୁ ପ୍ରକୃତରେ କ'ଣ କ'ଣ ଅଛି। ତ ତାହାକୁ ଜାଣିବା ପାଇଁ ହିଁ ସମସ୍ତ ଦାବି କରାଯାଉଛି ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ହାଇକୋର୍ଟ ଗୋଟେ ଟିମ୍ ଗଠନ କରିବା ପାଇଁ କହିଛନ୍ତି। ତା ସତ୍ତ୍ୱେ ମଧ୍ୟ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ଗଜପତି ମହାରାଜ ମ୍ୟାନେଜିଂ କମିଟିର ଯେହେତୁ ଅଧ୍ୟକ୍ଷ ଅଛନ୍ତି, ସେଥିପାଇଁ ତାଙ୍କୁ ଭେଟୁଛନ୍ତି ବିଜେପିର ଟିମ୍ ଏବଂ ଭେଟିକି ଦାବି କରିବେ ଯେ ରତ୍ନଭଣ୍ଡାର ଶୀଘ୍ର ଖୋଲାଯାଉ, ଶୀଘ୍ର କମିଟି ଗଠନ କରାଯାଉ, ଏକଥା ସେମାନେ ଦାବି କରିବେ। ସେଥିପାଇଁ ବିଜେପିର ଟିମ୍ ଆଜି ଯାଉଛନ୍ତି ବର୍ତ୍ତମାନ ଯେଉଁ ଗଜପତି ମହାରାଜଙ୍କର ଦିବ୍ୟସିଂହ ଦେବକୁ ଭେଟିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ମେମୋରାଣ୍ଡମ ଦେବେ ଏବଂ ସେଥିପାଇଁ ଏ ଟିମ୍ ବର୍ତ୍ତମାନ ଶହୀଦ ନଗର ତାଙ୍କର ବାସଭବନ ଅଛି ଯାହା ଗଜପତି ମହାରାଜଙ୍କର, ସେଠି ସେମାନେ ଯାଉଛନ୍ତି।
ତ ହରିହର, ଏ ବାବଦରେ ସରକାରୀ ଅଧିକାରୀଙ୍କ ତରଫରୁ ବା ସରକାରଙ୍କ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିଛି କି? ହାଇକୋର୍ଟରେ ଯେତେବେଳେ ମାମଲା ଥିଲା, ମାମଲା ପରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ବାବଦରେ ବିଚାର କରାଯାଉ, ଖାସ କରି କମିଟି ଗଠନ କରାଯାଉ। ୟା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏପର୍ଯ୍ୟନ୍ତ କଣ ସବୁ ପ୍ରତିକ୍ରିୟା ଆସିଛି ସରକାରଙ୍କ ତରଫରୁ? କୌଣସି ପଦକ୍ଷେପ ଆଗକୁ ନିଆଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ସରକାର କ'ଣ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ଅଛି ଯେ ସରକାର ପ୍ରକୃତରେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ମ୍ୟାନେଜିଂ କମିଟିରେ ଆଲୋଚନା ହେଇଛି, ଯାହା ବିଜେପି ଦାବି କରୁଛି, ତା ଉପରେ ସରକାର କ'ଣ ଆବଶ୍ୟକ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଯାହା ଯେହେତୁ ସରକାରଙ୍କ ଉପରେ ଚାପ ଅଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ସବୁ ସ୍ତରରୁ ବର୍ତ୍ତମାନ ଦାବି ହେଉଛି ରତ୍ନଭଣ୍ଡାର ଖୋଲିବା ପାଇଁ। ରତ୍ନଭଣ୍ଡାର ଖୋଲିବା ରାଜ୍ୟର ଏକ ମୁଖ୍ୟ ପ୍ରସଙ୍ଗ ହେଇଛି। ସବୁ ରାଜନୈତିକ ଦଳ ଦାବି କରୁଛନ୍ତି, ବିଭିନ୍ନ ସଂଗଠନ ମାନେ ମଧ୍ୟ ଦାବି କରୁଛନ୍ତି ଯେ ପ୍ରକୃତରେ କେତେ ସୁନା ଅଛି, କ'ଣ କ'ଣ ସମ୍ପତ୍ତି ଅଛି, ସେସବୁ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ବଢୁଛି। ତ ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଆଜି ଗଜପତି ମହାରାଜକୁ ଭେଟୁଛନ୍ତି। ପ୍ରକୃତରେ ଭେଟିବା ପରେ ଗଜପତି ମହାରାଜ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଛି।
ଆଜିର ଯେଉଁ ଗସ୍ତ ରହିଛି ହରିହର, ଗଜପତି ମହାରାଜଙ୍କୁ ଭେଟିବା ପାଇଁ ବିଜେପି ଟିମ୍ ଯାଇଛି ବର୍ତ୍ତମାନ, ଇଏ କେବଳ ଗଜପତି ମହାରାଜଙ୍କୁ ଭେଟିବା କାର୍ଯ୍ୟକ୍ରମ ନା ମୁଖ୍ୟ ପ୍ରଶାସକ କିମ୍ବା ଅନ୍ୟ କାହାକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, ଏ ବାବଦରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବିଜେପିର ଟିମ୍ ସମୀର ମହାନ୍ତିଙ୍କ ନେତୃତ୍ୱରେ କେବଳ ଗଜପତି ମହାରାଜକୁ ଭେଟିବାର କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କୁ ଭେଟିକି ଦାବିପତ୍ର ସେମାନେ ଦେବେ ଯେ ରତ୍ନଭଣ୍ଡାର କାହିଁକି ଖୋଲାଯାଉ ନାହିଁ, ହାଇକୋର୍ଟର ଷ୍ଟ୍ରିକ୍ଚର ଦେବା ପରେ ମଧ୍ୟ କାହିଁକି କମିଟି ଫର୍ମେସନ ରାଜ୍ୟ ସରକାର କରୁନାହାନ୍ତି, ଲ ବିଭାଗ କାହିଁକି ଚୁପ୍ ବସିଛି, ଏ ସମ୍ପର୍କରେ ସେମାନେ ଜାଣିବା ପାଇଁ ଚାହିଁବେ। ସେମାନେ ଆଲୋଚନା କରିବେ ଗଜପତି ମହାରାଜଙ୍କ ସହିତ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କ'ଣ ପ୍ରକ୍ରିୟା ଅଛି ସେ ସମ୍ପର୍କରେ ମଧ୍ୟ ସେମାନେ ଆଲୋଚନା କରିବେ ଏବଂ ଆଲୋଚନା ପରେ ସେମାନେ ମଧ୍ୟ ଏକ ପ୍ରେସ୍ କନଫରେନ୍ସ କରିବାର କାର୍ଯ୍ୟକ୍ରମ ଅଛି ବିଜେପି ପକ୍ଷରୁ। ସେଥିରେ ସେମାନେ ବିସ୍ତୃତ ଭାବେ ସୂଚନା ଦେବେ ଗଜପତି ମହାରାଜ କ'ଣ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟେ ଦାବି ଉଠୁଛି ବିଜେପି ପକ୍ଷରୁ, ବହୁତ ଦିନ ହେଲା ଦାବି ଉଠୁଛି, କଂଗ୍ରେସ ମଧ୍ୟ ଦାବି ଉଠାଉଛି, ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଦେଖିବା କଥା ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଆଜି ଗଜପତି ମହାରାଜକୁ ଭେଟିବା ପରେ ସେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଅଛି।
ଓକେ, ଏ ଦାବିର ସେଭଳି କୌଣସି ରିଜଲ୍ଟ ଏପର୍ଯ୍ୟନ୍ତ ତ ଆସିନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କମିଟି ଗଠନ କରିବା କଥା ସରକାର ତ କୌଣସି ପ୍ରକାର ଚିନ୍ତା କରିନାହାନ୍ତି। ଆଜି ବିଜେପି ଟିମ୍ ଯାଉଛି ବର୍ତ୍ତମାନ ଗଜପତିଙ୍କୁ ଭେଟିବା ପାଇଁ, କଣ କିଭଳି ଭେଟୁଛି ଏବଂ ଆଲୋଚନା ମଧ୍ୟ କରୁଛି, ଆ ପରବର୍ତ୍ତୀ ସମୟରେ ଗଜପତିଙ୍କର କଣ ମତାମତ ବା ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।